ଅଭିଯୋଗ ଏବଂ ଜନଶୁଣାଣି ଶିବିରରେ ଆସିଲା ସାଙ୍ଘାତିକ ଅଭିଯୋଗ। ସରକାରୀ ଅର୍ଥରେ ତିଆରି ହୋଇଥିବା କୋଠା ଘରକୁ ତାଲା ପକାଇ ଦଖଲରେ ରଖିବାକୁ ନେଇ ଚର୍ଚ୍ଚା। ସରକାରୀ ବାବୁ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ 30 ଲକ୍ଷ ଟଙ୍କାର ଆତ୍ମସାତ ଅଭିଯୋଗ। ସମସ୍ତ ଅଭିଯୋଗର କେବେ ହେବ ତଦନ୍ତ? କୋରାପୁଟ ଜିଲ୍ଲା ଅନ୍ତର୍ଗତ ଚରଙ୍ଗୁଲ ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଅଛି। ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଆସି ନିଜ ନିଜ ୱାର୍ଡ, ଗ୍ରାମ ଏବଂ ସାହିର ସମସ୍ୟା ସମ୍ପର୍କରେ ଲିଖିତ ଭାବେ ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଛନ୍ତି। ଗାଁ ଲୋକମାନେ 50ରୁ ଅଧିକ ମୌଳିକ ସମସ୍ୟା ଅଭିଯୋଗ ମାଧ୍ୟମରେ ପାଣି, ବିଦ୍ୟୁତ୍, ରାସ୍ତାଘାଟ, ନେଟୱାର୍କ ଏବଂ ଡ୍ରେନ୍। ତାଛଡ଼ା ଅପରାହ୍ନ ସମୟରେ ସାଙ୍ଘାତିକ ଅଭିଯୋଗ ଆସି ପହଞ୍ଚିଥିଲା। କିଛି ଲୋକ ସରକାରୀ ଅର୍ଥରେ ତିଆରି ହୋଇଥିବା କୋଠା ଘରକୁ ତାଲା ପକାଇ ନିଜ ଦଖଲରେ ରଖିଥିବା ବେଳେ କିଛି ଲୋକ ବିନା ଭଡ଼ାରେ ଦୋକାନଗୁଡ଼ିକ କବ୍ଜା କରିଛନ୍ତି। ପ୍ରାୟ 30 ଲକ୍ଷ ଟଙ୍କା ବିଲ୍ ହୋଇଛି, କିନ୍ତୁ କାମ ଶୂନ୍ୟ। ସର୍ବମୋଟ 50 ଜଣ ବ୍ୟକ୍ତି ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଜସ୍ମିନ କୁମାର ପ୍ରଧାନଙ୍କୁ ପଚାରିବାରୁ ନିରପେକ୍ଷ ତଦନ୍ତ ହେବ ଏବଂ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ ବୋଲି କହିଛନ୍ତି। ଏହିପରି ସରକାରୀ ଅର୍ଥ ଆତ୍ମସାତ କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦଣ୍ଡ ଦେବା ପାଇଁ ଗ୍ରାମବାସୀ ଅଡ଼ି ବସିଥିଲେ। ବୁଝାସୁଝା କରିସାରିବା ପରେ ସଭା ଶାନ୍ତ ହୋଇଥିଲା। ପ୍ରଶ୍ନ ସୃଷ୍ଟି ହେଉଛି ଯେ ସରକାରୀ ଖାତାଠାରୁ ଅନ୍ୟ ଖାତାକୁ 30 ଲକ୍ଷ ଟଙ୍କା ଗଲା କେମିତି? କ'ଣ ସରକାରୀ ବାବୁ ଏବଂ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ହେଇଛି କି ଟଙ୍କା ହଡ଼ପ? ନିରପେକ୍ଷ ତଦନ୍ତ କଲେ କେଉଁ ଅଫିସର ବାବୁମାନେ ଟଙ୍କା ହଡ଼ପ କରିଛନ୍ତି ତା ପର୍ଦ୍ଦାଫାଶ ହୋଇପାରିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଗ୍ରିଭେନ୍ସ ଡେ ଥିଲା ଆମ ପଞ୍ଚାୟତରେ। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ, ଯାହାର ଘର, ଆମର ରାସ୍ତା ଗମନାଗମନ ପାଇଁ, ପାଣି ପାଇଁ। ମୁଁ ଏବେ ପର୍ଯ୍ୟନ୍ତ କମ୍ପ୍ଲେନ୍ ଦେଇନାହିଁ। ମୁଁ ଗୋଟେ ରାଜସ୍ୱ ପାଇଁ ବୋଲିକରି କମ୍ପ୍ଲେନ୍ ଦେବି। ଆମ ଆଦିବାସୀ ଲୋକମାନେ, ହରିଜନ ଲୋକମାନେ, ସେମାନେ ନେଇକି ଅଫିସ୍ ବେରରେ ଯାଇକରି କରିପାରୁନାହାନ୍ତି। ଗରଡ଼ିଆ ପଟ୍ଟା ଏବଂ ଦୁଇ ଖାତା ନମ୍ବର ଆମର ଜମିବାଡ଼ି, ସେଥିପାଇଁ ନେଇକି ଆମର ସରକାର ତରଫରୁ ସେମାନେ କଲେ ଆମେ ନେଇକି ଆମର ଲୋକ ନେଇକି ଦୁଇ ଖାତା ନମ୍ବର କରିପାରିବେ ବୋଲି ମୁଇଁ କମ୍ପ୍ଲେନ୍ ଦେବି ଏବେ।
ସବୁ ତ ମେନ୍ ଲୋକ ଆସିନାହାନ୍ତି, ତହସିଲଦାର ଆର୍ଆଇ ମାନଙ୍କୁ ପଠାଉଛନ୍ତି ଗ୍ରିଭେନ୍ସରେ। ଏମିତି ଗ୍ରିଭେନ୍ସରେ ଆମର ଲୋକମାନେ ପାଣି ହଉ କି ଯାହା ଯେତେ ସମସ୍ୟା, ଇନ୍ଦିରାବାସ ପାଇଁ ଦେଲେ ମଧ୍ୟ ଆମର ଏଇ କାର୍ଯ୍ୟକାରୀ ହେଇପାରୁନାହିଁ। ଅଳିଆ ଗଦାରେ ଆମର ଯେତେ କମ୍ପ୍ଲେନ୍ ଦେଲେ ମଧ୍ୟ ଏଇ ଡଷ୍ଟ ଉପରେ ପଡ଼ୁଛି।
ଆଚ୍ଛା, ପଞ୍ଚାୟତରେ
ନା, ସେ ପ୍ରକାର କିଛି ହେଉନାହିଁ। ବିନା କାର୍ଯ୍ୟରେ ଅନିୟମିତତା ଗୁଡ଼ାଏ ହେଇଛି। ପାଖାପାଖି ପ୍ରାୟ 30 ଲକ୍ଷ ଟଙ୍କା ଖଣ୍ଡେ ପଞ୍ଚାୟତ ଭିତରେ ଅନିୟମିତତା ହେଇଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇନାହିଁ। ତାକୁ ଦେଖାଇ କରି ବିଲ୍ ବାବଦ ନେଇଯାଇଛନ୍ତି। ଏ ପ୍ରକାର ପଞ୍ଚାୟତ ଭିତରେ ବହୁତ କିଛି ଟଙ୍କା ଆତ୍ମସାତ କରିଦେଇଛନ୍ତି, ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ।
30 ଲକ୍ଷ ଟଙ୍କା ଯୋଉ
ହଁ, ସମସ୍ତେ ଜାଣିଛନ୍ତି, ମାତ୍ର ଆମେ ଲିଖିତ ଭାବେ ବିଷୟ ଦେଇଛୁ, ତାଙ୍କେ ଏକ୍ସନ୍ ନେଉନାହାନ୍ତି। କୌଣସି ପିଓ ହଉ, ସରପଞ୍ଚ ହଉ ବା ବିଡ଼ିଓ ମଧ୍ୟ କିଛି ତାର ତନାଘନା କରିପାରୁନାହାନ୍ତି।
ବର୍ତ୍ତମାନ ଆପଣ ଯୋଉ
ସେଟା ମୁଁ ଇନକ୍ୱାରି କଲା ପରେ ମୁଁ କହିବି ବୋଲି କହୁଛନ୍ତି, ମାତ୍ର କ'ଣ ପଦକ୍ଷେପ ନେବେ ଆମେ ଜାଣିନୁ।
ବିଶେଷ
ବିଶେଷ ସମସ୍ୟା ଆଜ୍ଞା, ପାଣି ନେଇକି ବହୁତ ଆମର ପାଣିର ସମସ୍ୟା ଅଛି। ଆଜି ପର୍ଯ୍ୟନ୍ତ ମୁଁ ଯେତେ ମିଟିଂରେ ଆସୁଛି, ପାଣିର କାଲି ଚାରାଙ୍ଗୁଲ, ଅନ୍ଦ୍ରାଗୁଡ଼ା, କାଲପାଡ଼ି, ଆମ ପଞ୍ଚାୟତ ବିଭିନ୍ନ ଗ୍ରାମର ନେଇକି ପାଣିର କେ ନେଇକି ସର୍ଟ ଆଉଟ୍ କରୁନାହାନ୍ତି। ବିଡ଼ିଓ, RWSS ସବୁ କ୍ଷେତ୍ରରେ ଯାଇ ଆମେ ନେଇକି ଅଫିସ୍ ବେରକୁ ମଧ୍ୟ ନେଇକି ଅବଗତ କରାଯାଇଛି। ଆଜି ପର୍ଯ୍ୟନ୍ତ ନେଇକି କିଛି କରୁନାହାନ୍ତି ଆଜ୍ଞା। କ'ଣ ପାଇଁ ଆମର ପଞ୍ଚାୟତକୁ ଅଣଦେଖା କରୁଛନ୍ତି?
ଆଚ୍ଛା।
ସାର୍ ଦେଖନ୍ତୁ, ଆମ ଏବେ ତ ନାଲକୋ ପ୍ରୋଜେକ୍ଟ ଅଛି। ନାଲକୋ ଆମକୁ ପାଣି ଦେବି, ରାସ୍ତା ଦେବି, ଗମନାଗମନ ଦେବି ବୋଲେ କିଛି ଏ ପର୍ଯ୍ୟନ୍ତ ନେଇକି ଦେଇନାହିଁ। ଆମର ନେଇକି ଜମି ବାଡ଼ି ସବୁ ନେଇଗଲା। ବର୍ତ୍ତମାନ ଏଚ୍ ଏଲ୍ କଥା, ଏଚ୍ ଏଲ୍ ଆମର ଜମି ବାଡ଼ି ସବୁ ନେଲା, ବୁଡ଼ି ଅଞ୍ଚଳ ନେଇଗଲା। ମାତ୍ର ଆମକୁ ନେଇକି ଏଚ୍ ଏଲ୍ର ସାହାଯ୍ୟ ପାଉଛୁ କି ଆମ ନାଲକୋର ସାହାଯ୍ୟ ପାଉଛୁ? ମାତ୍ର BSNL କହିଲେ ନେଇକି ଆମେ ଆଜି ପର୍ଯ୍ୟନ୍ତ ନେଇକି ଆମ ପଞ୍ଚାୟତ ଆଗରେ ନେଇକି BSNL tower ଦେଖିପାରୁନୁ କି ଜିଓ ଟାୱାର ଦେଖିପାରୁନୁ। ପଞ୍ଚାୟତ ଅଫିସରେ ଆସୁଛୁ, ମାତ୍ର ଏଇଠି ଅଫିସର ଆସୁଛନ୍ତି। ଏତେ ପ୍ରକାର ନେଇକି ଆମେ ଅଭିଯୋଗ ଦେଲେ ମଧ୍ୟ ଅଫିସର ମିଶା କେୟାର ନେଉନାହାନ୍ତି, ଆମର ଚାରାଙ୍ଗୁଲ ପାଇଁ ନେଇକି ଦୃଷ୍ଟି ଦେଉନାହାନ୍ତି। ଏବେ ମଧ୍ୟ ନେଇକି ମୁଁ ଅଫିସରକୁ କଥା ହେଲି, ଆପଣ ନେଇକି ଏଠିରୁ ଫୋନ୍ ଲଗାନ୍ତୁ ସାର୍, ତେବେ ନେଇକି ଆପଣ ଜାଣିପାରିବେ। ଏ ସମ୍ମୁଖୀନ ନେଇକି ଆମେ 30-40 ବର୍ଷରୁ ସମ୍ମୁଖୀନ ହୋଇ ଆସିଛୁ। ଏଇଟା ନେଇକି ତୁରନ୍ତ କର ବୋଲିକରି ଏବେ କହିଛୁ। ଆଗାମୀ ଦିନରେ କ'ଣ କରିବେ, ନହେଲେ ଆଉ ଆମେ ରାଜରାସ୍ତାରେ ଓହ୍ଲାଇବୁ ବୋଲି ଆମେ ପଞ୍ଚାୟତବାସୀ ନିଷ୍ପତ୍ତି ନେଇଛୁ।
କୋରାପୁଟ ଜିଲ୍ଲା ପ୍ରତିନିଧି ରଜତ ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍।